ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମୋ। ଜୟ ଜଗନ୍ନାଥାୟ ତେ ନମୋ ନମୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆଜିର ଦିନ ଆପଣମାନଙ୍କର ଜଗନ୍ନାଥମୟ ହଉ। ମୋର ମା ମାନେ, ବାପାମାନେ, ଭକ୍ତଟିଏ ମନରେ ମାନସିକ କରେ। କ'ଣ କରେ ମାନସିକ? ଯେ ପ୍ରଭୁ, ମୋ ପୁଅର ଦେହ ଭଲ ନାହିଁ, ମୋ ପୁଅର ଜ୍ୱର ହେଉଛି କି ଝାଡ଼ା ହେଉଛି, ମୋ ପୁଅର ଏଇ ରୋଗଟା ହେଇଛି, ମହାପ୍ରଭୁ ମୋ ପିଲାର ଦେହ ଭଲ କରିଦିଅନ୍ତୁ, ମୁଁ ଯାଇକିରି ମାନସିକ କରୁଛି ଆପଣଙ୍କ ବଡ଼ ଦେଉଳରେ ବାନା ବାନ୍ଧିବି। ପ୍ରଭୁ ମୋତେ କୃପା କରୁଣା କରନ୍ତୁ, ମୁଁ ମାନସିକ କରୁଛି ମୋ ପିଲାଟାକୁ ନେଇକିରି 22 ପାହାଚରେ ଗଡ଼େଇ ଦେବି। ନାଇଁ ତ କେତେବେଳେ କେତେବେଳେ କିଏ ସବୁ ମାନସିକ କରନ୍ତି, ମଣିମା ମୋର ଏଇ ବଡ଼ କାର୍ଯ୍ୟଟା ହେଇଯାଉ, ମୁଁ 2 ଭରି ସୁନା ନେଇକି ତୁମକୁ ଦାନ କରିକିରି ଆସିବି। ଅନେକ ଭକ୍ତମାନେ ଆପଣ ଦେଖିବେ ଏବେ ବି ଶ୍ରୀମନ୍ଦିରକୁ ଗଲେ ଯେ ଆଜି ଶ୍ରୀମନ୍ଦିରରୁ ଏତିକି ଗ୍ରାମ ସୁନା ଦାନ ଆକାରରେ ମିଳିଛି, ଏତିକି ଗ୍ରାମର ରୂପା ଜଗନ୍ନାଥଙ୍କୁ ଦାନ ଆକାରରେ ମିଳିଛି। ମୋର କହିବାର ତାତ୍ପର୍ଯ୍ୟ, ମୋର ମା ମାନେ, ବହୁତ ପୁରାତନ ଦିନକୁ ଯଦି ଆମେ ଯିବା, ଅନେକ ଲୋକମାନେ ଜଗନ୍ନାଥଙ୍କୁ ସବୁ ଭୂମି ଦାନ କରୁଥିଲେ। ଧର କିଏ ସୋନପୁରରେ ଅଛନ୍ତି, କିଏ ଫୁଲବାଣୀରେ ଅଛନ୍ତି, କିଏ ନୟାଗଡ଼ ଜିଲ୍ଲାରେ ଅଛନ୍ତି, କିଏ ସମ୍ବଲପୁରରେ ଅଛନ୍ତି, କିଏ ରାଉରକେଲାରେ ଅଛନ୍ତି। ସେଇଠି ଥାଇକି ଜଗନ୍ନାଥଙ୍କୁ ଜଣେଇଲେ, କହିଲେ ପ୍ରଭୁ, ସେତେବେଳେ ତ ଏମିତି ସୁନା ରୂପା ପଇସା ପତ୍ର ଲୋକମାନଙ୍କ ପାଖରେ ଏତେ ନଥିଲା, ସମସ୍ତଙ୍କ ପାଖରେ ଜମି ବାଡ଼ି ଜାଗା ବାଡ଼ି ସବୁ ଥିଲା। ସବୁ କ'ଣ କରନ୍ତି? ପ୍ରଭୁଙ୍କ ନିକଟରେ ମାନସିକ କରନ୍ତି, ପ୍ରଭୁ ମୋର ଏଇ ରୋଗ ହେଇଛି, ଏ ରୋଗରୁ ମୋତେ ମୁକ୍ତି କରିଦିଅନ୍ତୁ, ଭଲ କରିଦିଅନ୍ତୁ, ମୁଁ ଆପଣଙ୍କୁ ମୋର ଏଇ ଭୂମିଟା ଦାନ କରିବି। ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଯାହାର ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି, ସେ ଭକ୍ତମାନେ ସବୁ କ'ଣ କରନ୍ତି ନା ସବୁ ଜମି ଜୁମା ସବୁ ଦାନ କରନ୍ତି। ସେଇଥିପାଇଁ ଆପଣମାନେ ଟିକେ ବୁଝନ୍ତୁ ଭଲରେ, ଏବେ ବି ଆପଣ ବିଭିନ୍ନ ଜିଲ୍ଲାକୁ ଓଡ଼ିଶାର ଯିବେ, ସବୁ ଜଗନ୍ନାଥଙ୍କର ଜମି ଅଛି, ଜଗନ୍ନାଥଙ୍କର ଜାଗା ଅଛି। ଅର୍ଥାତ ସେମାନେ ସବୁ ଜମି ଦାନ କରିଦେଇକିରି ଆସିକିରି ଶ୍ରୀମନ୍ଦିର ଅଫିସରେ କହନ୍ତି ଯେ ମହାପ୍ରଭୁଙ୍କ ପାଇଁ ଆମେ ଏତିକି ଏକର ଜମି କି ଏତିକି ମାଣେ ଜମି, ଏତିକି ଗୁଣ୍ଠୁ ଜମି ଆମେ ଜଗନ୍ନାଥଙ୍କୁ ମାନସିକ କରିଥିଲୁ, ଆମେ ଦାନ କରିଦେଇଛୁ। ଶ୍ରୀମନ୍ଦିର ପରିଚାଳନା କମିଟି ତରଫରୁ ସେତେବେଳେ ସବୁ ମଠ ବାଡ଼ି ଯେତେ ଏବେ ଦେଖୁଛନ୍ତି ଆପଣମାନେ, ଯେଉଁ ମଠ ସବୁ ଥିଲା, ଏଇ ମଠ ବାଡ଼ି ମାନେ ସବୁ ଜଗନ୍ନାଥଙ୍କର କାର୍ଯ୍ୟ ବୁଝାବୁଝି କରନ୍ତି। ସବୁ ଯେଉଁ ମଠ ଅଛି, ସବୁ ଏଇ ମଠମାନଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆହେଇଥିଲା ଯେ ତମେ ଜମି ଜୁମା କାର୍ଯ୍ୟ ଏ ଜାଗାର ଜମି ତକ ଖଜଣା ଆଣିବ, ଭାଗ ଚାଷ ଆଣିବ, ସେ ଜାଗାର ଜଗନ୍ନାଥଙ୍କର ଆଣିବ, ସେଠୁ ଆଣିବ। ବିଭିନ୍ନ ମଠ ଅଛି, ସବୁ ବିଭିନ୍ନ ମଠକୁ ବିଭିନ୍ନ ପ୍ରକାର ଦାୟିତ୍ୱ ସବୁ ଦିଆଯାଇଥିଲା ଆଜ୍ଞା। ଏ ମଠମାନେ ସବୁ ଜଗନ୍ନାଥଙ୍କର ସେବା କରନ୍ତି, ମଠର ମହନ୍ତମାନେ। ସେମିତି ମୁଁ ଆପଣଙ୍କୁ ଟିକେ ନେଇଯିବି ଆଜି ନୟାଗଡ଼ ଜିଲ୍ଲା ଗୋଟେ ଛୋଟିଆ ରାଜ୍ୟ, ତା ନାଁ ଖଣ୍ଡପଡ଼ା ଗଡ଼। ଏ ଖଣ୍ଡପଡ଼ା ଗଡ଼ର ଗୋଟେ ସ୍ୱତନ୍ତ୍ର ପରିଚୟ ଆଜ୍ଞା ହେଉଛି, ଯେଉଁ ମାଟିରେ ମହାନ ଜ୍ୟୋତିର୍ବିଦ ପଠାଣି ସାମନ୍ତ ଜନ୍ମ ନେଇଥିଲେ। ଶ୍ରୀକ୍ଷେତ୍ର ଚାରିପଟେ ଗୋଟେ ମଠ ଅଛି, ହଜାର ହଜାର ମଠ। ଏ ମଠମାନଙ୍କ ଭିତରେ ଗୋଟିଏ ମଠ, ତା ନାଁ ପାଞ୍ଚପା। ଏବେ ବି ସେ ମଠ ଆଜ୍ଞା ଅଛି, ତା ନାଁ ପାଞ୍ଚପା ମଠ। ଏ ପାଞ୍ଚପା ମଠ ମହନ୍ତଙ୍କର ଦାୟିତ୍ୱରେ ପଡ଼ିଥାଏ ଏ ଛୋଟିଆ ରାଜ୍ୟ ଖଣ୍ଡପଡ଼ା ଗଡ଼ଟି। ଯେଉଁମାନେ ସବୁ ଜଗନ୍ନାଥଙ୍କୁ ଦାନ କରିଛନ୍ତି, ଯେଉଁମାନେ ସବୁ ଜମିବାଡ଼ି ଦେଇଛନ୍ତି ଜଗନ୍ନାଥଙ୍କୁ, ସେମାନେ ଚାଷ କରିବେ। ଜଗନ୍ନାଥଙ୍କର ଚାଷ ଭାଗ ଚାଷୀ ହିସାବରେ ସେମାନେ ନେଇଥିବେ। ଅଧା ଫସଲ ସେମାନେ ରଖିବେ, ଆଉ ଅଧା ଫସଲର ଧାନ ଜଗନ୍ନାଥ ମନ୍ଦିରକୁ ଆସିବ। ମଠ ବାଡ଼ିର ସବୁ ମହନ୍ତମାନେ ବୁଝିବେ। ଆଜ୍ଞା ଯାଇଛନ୍ତି ବାବାଜୀ ସବୁ ଆଣିବା ପାଇଁ ଖଣ୍ଡପଡ଼ା ଗଡ଼ରୁ କେଉଁଠି କେଉଁଠି ଭାଗ ଚାଷ ଅଛି। ଯେତେବେଳେ ସବୁ ଧାନ କଉଡ଼ି ଭଗବାନଙ୍କର ଜଗନ୍ନାଥଙ୍କର ଜମିରୁ ସବୁ ଆଦାୟ ହେଉଥିଲା, ସେଇ ସମୟରେ ଜଣେ ଗାଁର ମୁଖିଆ କହିଲେ, ମହନ୍ତ ମହାରାଜେ, ଆମ ଗାଁରେ ଗୋଟେ ଗରିବ ପିଲାଟି ଅଛି, ବିଚରା ଖାଇବାକୁ ପାଉନି, ଆପଣ ଯଦି ତାକୁ ସାଙ୍ଗରେ ନେଇଯାଆନ୍ତେ, ସେ ସାଙ୍ଗରେ ଯାଆନ୍ତା, ଆପଣଙ୍କ ମଠ ବାଡ଼ିରେ କାମ କରନ୍ତା, ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ରହିବ, ଆପଣଙ୍କ ମଠରେ ରହିବ, ଯାହା କାମ ବତାଇବେ କରିବ, ଭଲ କାମୁକା ପିଲାଟା, ତାକୁ ନେଇଯାଆନ୍ତୁ, ଯୋଉଟା ଖାଲି ଖାଇବାକୁ ଦେବେ। ଆଜ୍ଞା ବାବାଜୀ ଜଣଙ୍କ ପିଲାଟିକି ଧରିଲେ, ସାଙ୍ଗରେ ଧରିକି ଆସିକି ପୁରୀରେ ପହଞ୍ଚିଲେ। ମହନ୍ତ ପଚାରିଲେ, କହିଲେ କିଏ? ନା ଗରିବ ଘର ପିଲାଟି, ବାପା ମା ନାହାନ୍ତି, କ'ଣ କରିବ ବିଚରା ପିଲାଟି, ଯୋଡ଼ିଏ ଖାଇକିରି କାମ ଦାମ କରିବ। ଗୋପାଳ ଘର ପୁଅ ଆଜ୍ଞା, ଭଲ କାମ କରେ, ମଠର ଭାରି ଲାଭ ହୁଏ, ଯେତେ କାମ ଦାମ ମହନ୍ତ ବତାନ୍ତି ସାଙ୍ଗେ ସାଙ୍ଗେ କରେ। ମହନ୍ତ ପଚାରିଲେ, ଆରେ କ'ଣ ଖାଇବୁ ତୁ, କ'ଣ ଦରମା ନେବୁ? ନା ନାଇଁ ନାଇଁ, ଦରମା କ'ଣ ହବ, ମୋର ଦରମା ଦରକାର ନାହିଁ, ସବୁଦିନ ମୋତେ ଯୋଡ଼େ ଖାଇବାକୁ ଦେବେ ଆଜ୍ଞା, ମୁଁ ଯୋଡ଼େ ଖାଇବାକୁ ପାଉନି, ସବୁଦିନ ମୋତେ ଯୋଡ଼େ ଖାଇବାକୁ ଦେବେ। ମୋର ମା ମାନେ ବାପା ମାନେ, ମହନ୍ତ ପଚାରିଲେ, ଆରେ କ'ଣ ଖାଇବୁ? ନା ମୋତେ 5 ପା ଚାଉଳର ଭାତ ସବୁଦିନ ଖାଇବାକୁ ଦେବ। ପାଏ ମାନେ ଆମେ ଏବେ ଯାହା ଟିକେ ବୁଝୁଛୁ, ପାୟାର ଅର୍ଥ ତ ଆମେ ବୁଝିପାରିବୁନୁ। ପାୟାର ଅର୍ଥ 250। 5 ପା ମାନେ କେତେ? କିଲେ 250 ଚାଉଳର ଭାତ। ବର୍ତ୍ତମାନ ସମୟରେ କିଲେ 250 ଚାଉଳର ଭାତ ସେ ଏକୁଟିଆ ଗୋଟିଏ ଥରକରେ ଖାଏ। ମହନ୍ତ କହିଲେ, ହଉ, କେତେ ଆଉଛି କେତେ ଯାଉଛି, ଇଏ ଜଗନ୍ନାଥଙ୍କ ଧନ ସମ୍ପତ୍ତି କିଏ ପଚାରୁଛି, ତୁ ଯୋଡ଼ିଏ ଖା, ଖାଇକିରି ସବୁ କାର୍ଯ୍ୟ କରେ। ଖାଇବାଟି ଆଜ୍ଞା ପିଲାଟିର ମୁଖ୍ୟ। ପ୍ରତ୍ୟେକ ଦିନ ପଙ୍ଗତ ପକାଏ 5 ପା ଚାଉଳର ଭାତ। ଚାରିଆଡ଼େ ହୋ ହାଲା ହେଇଗଲା, ସମସ୍ତେ ଡାକନ୍ତି, ଆରେ ହେ, ଇଏ ମହନ୍ତରେ କିଏ ଗୋଟେ ଏଇ ମଠରେ ଗୋଟେ ପିଲାଟେ ଅଛି, 5 ପା ଚାଉଳର ଭାତ ଖାଇଦେଉଛି। ଚାରିଆଡ଼େ ପୁରୀରେ ହାଲା ହେଇଗଲା। ଯିଏ ତାକୁ ଚିଡ଼ାନ୍ତି, ଯିଏ ଯାହା କହନ୍ତି, ସିଏ କାହା କଥା ଶୁଣେନି। ଟିକେ ଉଲାଳିଆ ଲୋକ, ଘର ଖଣ୍ଡପଡ଼ା ଗଡ଼, ନିର୍ମାୟା ନିଷ୍କପଟ, କିଛି ଜାଣେନି, ଯାହା ମହନ୍ତ ବତାନ୍ତି ସବୁ କାମ କରେ। ଗୋଟିଏ ଦିନ ଏକାଦଶୀ ପୂର୍ବ ଦିନ ଦଶମୀ ପଡ଼ିଛି। ପୁରୀରେ ଆଜ୍ଞା ନିୟମ ଅଛି, କୌଣସିରେ ଚୁଲି ଲାଗିବନି ଏକାଦଶୀ ଦିନ, କୌଣସି ମଠରୁ ଧୂଆଁ ବାହାରିବନି, ନହେଲେ ମୁକ୍ତି ମଣ୍ଡପର ସବୁ ଗୋସେଇ ମହାପୁରୁମାନେ ବାସନ କରିବେ ମଠକୁ। ଏ ଯେଉଁ ନୂଆ ପିଲାଟି ଯାଇଛି, ପ୍ରତ୍ୟେକ ଦିନ 5 ପା ଚାଉଳର ଭାତ ଖାଉଛି। ମହନ୍ତ ପଚାରିଲେ, କହିଲେ, ପୁଅ ସବୁଦିନ ଖାଉଛୁ ଯେ, ଆଉ କାଲି ଏକାଦଶୀ, କାଲି ପୁଅ ଆଉ ମଠରେ ଖିଆପିଆ ନାହିଁ, କାଲି ସମ୍ପୂର୍ଣ୍ଣ ଦିନ ଯାକ ଉପବାସ ରହିବାକୁ ପଡ଼ିବ। ଛୋଟିଆ ପିଲାଟି କହୁଛି, ମହନ୍ତେ ତାହେଲେ ମୁଁ ଗାଁକୁ ଯାଉଛି, ମୁଁ ରହିବିନି ତମ ମଠରେ। ନା ରେ କ'ଣ ପାଇଁ? ନା ମୁଁ ନ ଖାଇକି ରହିବି, ତମର ଉପବାସ ହେଲେ ମୋର କ'ଣ ଗଲା, ମୋତେ ଖାଇବାକୁ ଦିଅ। ମହନ୍ତ ବିଚରା ବଡ଼ ଅଡ଼ୁଆରେ ପଡ଼ିଗଲେ, କ'ଣ କରିବେ, ଆରେ ମଠରେ ତ ଚୁଲି ଲାଗିବନି, ତୁ ଖାଇବୁ କେମିତି? ଦେଖନ୍ତୁ ଆଜ୍ଞା ଜଗନ୍ନାଥଙ୍କ ଲୀଳା କେମିତି। ମଣିମା ମହାପ୍ରଭୁ ହେ, କେତେ ଲୀଳା ତମକୁ ଜଣା, କାହାକୁ କୋଉଠି ଆଣିକି କୋଉ ଜାଗାରେ ଖଞ୍ଜିଛ ମହାପ୍ରଭୁ, ଟିକେ ଦର୍ଶନ ଦବ ବୋଲି। ହେ ଜଗନ୍ନାଥ, କ'ଣ କହିବି ମହାପ୍ରଭୁ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା, ଅପାର କୃପା ଆଜ୍ଞା। ଟିକେ ଧ୍ୟାନ ଦେବେ ମୋର ବାପା ମାନେ ମା ମାନେ। ମୋହନଜୀ କହୁଛନ୍ତି, ଏ ପୁଅ ଆଉ ମଠରେ ରୋଷେଇ ବାସ ହବନି, ତୁ ଗୋଟେ କାମ କରେ, ତୁ ଚାଉଳ ନେ, ଚାଉଳ ନେଇକିରି ପଳେଇବୁ, ଚାଉଳ ନେଇକିରି ସେ ଆମ୍ବ ତୋଟା ଆଡ଼େ ପଳେଇବୁ, ତୁ ତୋର କାଠ ଚୁଲି, ତୁ ସେ ପତର ଫତର ଗୋଟେଇକି ରୋଷେଇ କରିବୁ, ତୁ ସିଆଡ଼େ ଖାଇବୁ, ତୁ ଇଆଡ଼େ ଆସିବୁନୁ। ଭାଇମାନେ ବାପାମାନେ, ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କର କେମିତି ଲୀଳା ଦେଖନ୍ତୁ। 5 ପା ଚାଉଳ ଧରିକି ଛୋଟିଆ ପିଲାଟି ଚାଲିଲା, ଯାଇକି ଆମ୍ବ ଗଛ ମୂଳେ ବସିକିରି ରୋଷେଇ କରୁଛି। ମଠରୁ ଶିଖିଛି। ସବୁଦିନ ମହନ୍ତ କ'ଣ କରନ୍ତି, ଯେତେବେଳେ ମଠରେ ରୋଷେଇବାସ ସରେ ସର୍ବପ୍ରଥମେ ପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତି, ତାପରେ ଭୋଜନ କରନ୍ତି। ପିଲାଟି ଶିଖିଛି ଯେ ମହନ୍ତ ତ ସବୁଦିନ ଖାଇବାକୁ ଦିଅନ୍ତି, ମୁଁ ଯାଉଛି। ରୋଷେଇବାସ ସାଇଲା, ଭଲକରି ଭାତ ଡାଲମା ଗଣ୍ଡିଏ କରିଦେଲା, ଡାକିଲା ଜଗନ୍ନାଥଙ୍କୁ, କହିଲା ପ୍ରଭୁ ଆସ ଖାଇବ।
ମହାପ୍ରଭୁ କୋଉ ଆଜ୍ଞା ରତ୍ନ ସିଂହାସନ ଆଉ ରହନ୍ତି? ମଣିମା ମହାପ୍ରଭୁ ଆସିକିରି ପହଞ୍ଚିଗଲେ ଗୋଟେ ବୃଦ୍ଧ ବ୍ରାହ୍ମଣ ବେଶରେ। କହିଲେ, ଏକୁଟିଆ ଖାଉଛ? ନା ପୁଅ, ସବୁ କରେ ନନା, ମୋ ଆଡ଼େ ଅନାନି। ମୁଁ 5 ପା ଚାଉଳ ଦେଇଛନ୍ତି ମୋତେ ମହନ୍ତ, ମୁଁ 5 ପା ଖାଇବି। ନା ତମେ ମୋତେ ନଦେଲେ ମୁଁ ବହୁତ ଆତୁର ଭୋକରେ ବିକଳରେ ଅଛି, କେମିତି କ'ଣ କରିବି? ଯେନେ ତେନେ ପ୍ରକାରେ ମୋତେ ଯୋଉଟେ ଖାଇବାକୁ ଦବ। ପିଲାଟି କହିଲା, ହଉ ଖାଇବ ଯଦି ଖା, କିନ୍ତୁ ମୋ ପେଟ ଯେମିତି ନିଅଣ୍ଟ ନ ହବ। ଆଜ୍ଞା ମହାପ୍ରଭୁ ଆସିକିରି ଭାବରେ ଭକ୍ତିରେ ପିଲାଟି ସାଙ୍ଗରେ ବସିକିରି ଭୋଜନ କରୁଛନ୍ତି। ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ନୀତି ଏହି ବାଟେ ଯାଉ ରେ କାଳିଆ, ନୀତି ଏହି ବାଟେ ଯାଉ, ଘାଟର କଉଡ଼ି ମାଗିଲେ କାଳିଆ, ମୁରଲି ବଜାଉ ଥାଉ ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା।
ଜୟ ଜଗନ୍ନାଥ ମହାପ୍ରଭୁ। ଦେଖୁଛନ୍ତି ମହାପ୍ରଭୁ ଯିଏ 56 ପ୍ରକାର ଭୋଗ ଖାଇବା ଲୋକ, 60 ପଉଠି ଭୋଗ ଖାଇବା ଲୋକ, ସିଏ ଆସିଛନ୍ତି ଗୋଟେ ଗରିବ ନିଷ୍କପଟ ନିରୀହ ପିଲା ପାଖକୁ। ଆମ୍ବ ତୋଟାରେ ବସିକିରି ଖାଉଛନ୍ତି ମହାପ୍ରଭୁ। ମଣିମା ବଡ଼ ଦେଉଳରେ ନାହାନ୍ତି ଜଗନ୍ନାଥ ମହାପ୍ରଭୁ। ଏକାଦଶୀରେ ଆସିକିରି ବସିକିରି ଭକ୍ତ 5 ପା କ'ଣ ରାନ୍ଧିଛି ଯେ ତାରି ସାଙ୍ଗରେ ଖାଉଛନ୍ତି। ପୁଣି ଆଜ୍ଞା ଏକାଦଶୀ ଚାଲିଗଲା, ପୁଣି ଆଉ 15 ଦିନ ପରେ ଏକାଦଶୀ ହବ। ପୁଣି ଦଶମୀ ତିଥି ଦିନ ଗୋସେଇକି ମହନ୍ତଙ୍କୁ ଯାଇକି କହିଲେ 5 ପା, କହିଲେ କ'ଣ କରିବା, କାଲି ଏକାଦଶୀ, ଯେ ଜଣେ ଆସିକି ମୋ ସାଙ୍ଗରେ ବସିକିରି ଖାଇ ଦଉଛନ୍ତି, ଏ 5 ପା ଚାଉଳ ପାଉନି, ଆଉ ପାଏ ବଢ଼େଇକି ଦିଅ। ଆଜ୍ଞା ମହନ୍ତ କ'ଣ କଲେ, 6 ପା ଚାଉଳ ଦେଲେ। 6 ପା ଚାଉଳ ନେଇକି ରୋଷେଇ କଲେ। ଜଗନ୍ନାଥ ମହାପ୍ରଭୁ ଯେମିତି 5 ପା ରୋଷେଇ ସାଇଲା, ମହାପ୍ରଭୁ ଯେମିତି ଜାଣିଲା ଭଳିଆ କହିଲେ ଯାଉଛି, 5 ପା ରୋଷେଇ କରିସାରିଲାଣି, ମୁଁ ବାହାରିବି। ଆଜ୍ଞା ଜଗନ୍ନାଥ ମହାପ୍ରଭୁ ବଡ଼ ଦେଉଳରୁ ଆଇଲା ଆସିକି ମା ସାନ୍ତାଣୀ ଦେଖିଲେ, କହିଲେ ପ୍ରଭୁ କୁଆଡ଼େ ଯାଉଛ କି? ନା ମୋର ଗୋଟେ ଅନନ୍ୟ ଭକ୍ତ, ମନରେ ଛନ୍ଦ ନାହିଁ, ମାୟା ନାହିଁ, କପଟ ନାହିଁ, ଖାଇବା ବିକଳିଆଟିଏ, ଯାଇକିରି ଆମ୍ବ ତୋଟାରେ ମନକୁ ମନ ରୋଷେଇ କରୁଛି, ପ୍ରଥମେ ମୋତେ ସମର୍ପଣ କରୁଛି, ତାପରେ ନିଜେ ଖାଉଛି। ଯେ କାଲି ଆର ଏକାଦଶୀରେ 5 ପା ଚାଉଳର ଭାତ ରାନ୍ଧିଥିଲା, ମୋତେ କହିଲା ଏମିତି ଖାଇବୁ ଯେମିତି ମୋ ପେଟ ଉପାସ ନ ରହିବ। ମୁଁ ତାରି ପାଖରେ ବସିକି ଆଇଥିଲି। ଲକ୍ଷ୍ମୀ ହସିଦେଲେ ଟିକେ ଜଗନ୍ନାଥଙ୍କ କଥା ଶୁଣିକି, କହିଲେ ପ୍ରଭୁ ମୁଁ ବି ଆପଣଙ୍କ ସାଙ୍ଗରେ ଟିକେ ଯାଆନ୍ତି ସେ ଭକ୍ତକୁ ଦେଖିବା ପାଇଁ। କହିଲେ ହଉ ଆସୁନ। ମା ବି ଆଜ୍ଞା ରୂପ ବଦଳି ଦେଲେ। ଏ ନିଷ୍କପଟିଆ ଛନ୍ଦ କପଟ ମାୟା ନଥିବା ଭକ୍ତ ପାଖରେ, ପାଞ୍ଚପା ପାଖରେ ଯାଇକିରି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଲକ୍ଷ୍ମୀ ନାରାୟଣ ପହଞ୍ଚିଗଲେ। ଡାକ ପକେଇଲେ, କହିଲେ ପୁଅ ପାଞ୍ଚପା ରୋଷେଇ ସାରିଲୁଣି ନା? ହଁ। ନା ଆଜି କ'ଣ ଦି ଜଣ ଆଇଛ? ଭଲ ନନା ତମେ, ଆଉ ତମକୁ କହିଥିଲି ତମେ ଏକୁଟିଆ ଆସିବ ବୋଲି, ଆଜି କ'ଣ ଆଉ ଜଣଙ୍କୁ ସାଙ୍ଗରେ ଧରିକି ଆଇଛ? ନା ହଉ ଗୋଟେ କାମ କର, ମୁଁ ମୋର 5 ପା ଚାଉଳର ଭାତ ଖାଉଛି, ଯୋଉ ପାଏକ ଚାଉଳ ପକେଇଛି ତମେ ଦି ଜଣ ଯାକ ବାଣ୍ଟିକି ଖାଇବ, ଆଉ ମତେ କହିବନି ମୋ ତମର ନଅଟ ହେଲେ। ଆଜ୍ଞା 5 ପା ଚାଉଳର ଭାତ ବସିକି ପେଟେ ହବ ଖାଇଲା, ପୁଣି ଯୋଉ ପାଏ ଚାଉଳର ଅନ୍ନ ଲକ୍ଷ୍ମୀ ସାନ୍ତାଣୀକି ଜଗନ୍ନାଥ ମହାପ୍ରଭୁଙ୍କୁ ବାଢ଼ିଦେଲା। ମହାପ୍ରଭୁ ଲକ୍ଷ୍ମୀ ସାନ୍ତାଣୀ ବସିକିରି ଅତି ଆନନ୍ଦର ସହିତ ତାର ପ୍ରସାଦକୁ ପାଇକିରି ଗଲେ। ମୋର ମା ବାପା ମାନେ ଦେଖିଲେ ତ ଜଗନ୍ନାଥ ମହାପ୍ରଭୁ କ'ଣ ଭଲ ପାଆନ୍ତି, କୋଉ ଜ୍ଞାନ ଥିଲା ନିଷ୍କପଟ ଗୋପାଳ ଘରର ପୁଅଟା ପାଖରେ କିଛି ଜ୍ଞାନ ନଥିଲା, ଖାଇବା ବିନା କିଛି ଜାଣିନି। ଗଣ୍ଡେ ଖାଇବାକୁ ଦେଇଦେଲେ ଯୋଉ କାମ କହିବେ ସେଇ କାମ କରିବ। ପୁଣି ଦଶମୀ ଯାଇକି ଏକାଦଶୀ ପଡ଼ିଲା, ପୁଣି ମହନ୍ତଙ୍କୁ କହିଲା ଯୋଉ ଗୋସେଇ ନନାଙ୍କୁ ଖାଇବାକୁ ଦେଇଥିଲି, ସିଏ ଆଉ ଜଣଙ୍କୁ ଧରିକି ଆଇଥିଲେ ତାଙ୍କ ସ୍ତ୍ରୀ, ଆଜି 7 ପା ଚାଉଳ ଦିଅନ୍ତୁ। ଆରେ ଆଶ୍ଚର୍ଯ୍ୟ ହେଇଗଲେ ମହନ୍ତ, କହିଲେ 5 ପା ଚାଉଳ ନେଉଥିଲା, 6 ପା ନେଲାଣି, ଇଏ 7 ପା ନେଲାଣି, ଇଏ ସବୁତକ ମଠରୁ ନେଇକି ସବୁ ଦେଇଦବ। ହଉ ହଉ, 7 ପା ଚାଉଳ ଦେଲେ। 7 ପା ଚାଉଳ ଦେଇକିରି ମହନ୍ତ କହିଲେ, ଆଜି ଆ ପଛରେ ପଛରେ ଯିବି, ଇଏ ପ୍ରକୃତରେ ରୋଷେଇ କରିକି ଖାଉଛି, ଖାଇବାକୁ ଦଉଛି ନା ନ ଖାଇକି ୟାକୁ ଫିଙ୍ଗି ଦଉଛି। ମୋର ମା ମାନେ ବାପା ମାନେ, 5 ପା ଯେଉଁ ପିଲାଟି ତାକୁ 5 ପା ବୋଲି ଡାକୁଥାନ୍ତି, କାରଣ 5 ପା ଚାଉଳର ଭାତ ସିଏ ଖାଏ ବୋଲି ସମଗ୍ର ଶ୍ରୀକ୍ଷେତ୍ରରେ ତା ନାଁ 5 ପା ବୋଲି ସମସ୍ତେ ଜାଣିଛନ୍ତି। ସିଏ ଯାହା ବି ହଉ, ଗୋଟେ ନିଷ୍କପଟ ହୃଦୟ ମନରେ କେମିତି ମହାପ୍ରଭୁ ଆସିକିରି ବିରାଜମାନ କରନ୍ତି ଦେଖନ୍ତୁ। ସଂସାରରେ ଯିଏ ଦୁନିଆର ମାୟା ଜାଣେ ନା, ଦୁନିଆର ଛନ୍ଦ ଜାଣେ ନା, ଦୁନିଆର କପଟ ଜାଣେ ନା, ସ୍ୱୟଂ ଭଗବାନ ଆସିକି ତା ପାଖରେ ବସିଛନ୍ତି, ଜଗତର ମାଲିକ ଆଣି ସ୍ୱୟଂ ଜଗନ୍ନାଥ। ଆଜ୍ଞା ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ପୁଣି ଯେତେବେଳେ ମନ୍ଦିରରୁ ଏକାଦଶୀକି ବାହାରିକି ଆଇଲେ, ବଡ଼ ଠାକୁର ପଚାରିଲେ, କହିଲେ ଆରେ କାହ୍ନା କୁଆଡ଼େ? ନା ଭାଇନା କ'ଣ କହିବି, ମୋର ଜଣେ ପରମ ଭକ୍ତ, ତା ନାଁ ହେଉଛି ପାଞ୍ଚପା। ପ୍ରଥମ ଏକାଦଶୀ ଦିନ ଖାଇଲା, ଖାଇକିରି ମୋତେ ଯୋଡ଼େ ବାଢ଼ି ଦେଇଥିଲା। ମୁଁ ଗଲାବେଳେ ଲକ୍ଷ୍ମୀ କହିଲେ ମୁଁ ଯିବି। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଯାଇଥିଲୁ, ସିଏ ବିଚରା ପାଏ ଚାଉଳ ରାନ୍ଧିଥିଲା, ଆମ ଦି ଜଣ ଯାକୁ ଦେଲା। ବଡ଼ ଭାଇନା ହସିଲେ, କହିଲେ ଏମିତିକା ଭକ୍ତ ଜଣେ କିଏ ଅଛି? ନା ହଁ ଭାଇନା, ଆସୁନାହାନ୍ତି ଯିବେ। ଆଜି ସ୍ୱୟଂ ଜଗନ୍ନାଥ ଆଉ ଲକ୍ଷ୍ମୀ ବଡ଼ ଠାକୁର ତିନି ଜଣ ଯାକ ବାହାରିଲେ ପାଞ୍ଚପା ପାଖକୁ ଯିବା ପାଇଁ। ଆଜ୍ଞା ପାଞ୍ଚପା ଯେତେବେଳେ ଦେଖିଦେଲା, କହିଲା ଗୋସେଇ ଭଲ ଆଉ, ପ୍ରଥମ ଦିନ ଆସିକି ମାଗିଲେ ଯୋଡ଼େ ଖାଇବାକୁ ଦେଲି, ତାପର ପାଳିରେ ଆଣିକିରି ସ୍ତ୍ରୀକି ଆଇଲ, ଆଜି ଆଉ ଜଣେ ନନାଙ୍କୁ ଧରିକି ଆଇଛ। ଶୁଣ, ମୁଁ ତମ ହିସାବରେ 2 ପା ଚାଉଳ ଆଣିଥିଲି, ମୁଁ ତମ ହିସାବରେ 2 ପା ଚାଉଳ ଆଣିଥିଲି, ମୁଁ ମୋର 5 ପା ଖାଇବି, ଆଉ ଯୋଉ 2 ପା ଚାଉଳ ତମେ ତିନି ଜଣ ଯାକ ବାଣ୍ଟିକି ଖାଇବ। ଆଜ୍ଞା ଏଇ କଥାଟି ମହନ୍ତ ଅନିତ ଦୂରରେ ଗୋଟେ ଗଛ ପଛପଟେ ଛିଡ଼ା ହେଇକିରି ଲୁଚିକି ଦେଖୁଛନ୍ତି, କ'ଣ ହଉଛି ଘଟଣା। ପାଞ୍ଚ ପା ରୋଷେଇ ସାରିଲା, ରୋଷେଇ ସାରିକିରି ବଡ଼ ଠାକୁରେ ଜଗନ୍ନାଥ ମହାପ୍ରଭୁ ମା ସାଆନ୍ତାଣୀ ତିନି ଜଣ ଯାକ ଯାଇଛନ୍ତି। ମା ଟିକେ ପଛେଇକି ଛିଡ଼ା ହେଇଛନ୍ତି, ଦେଢ଼ଶୁର ଆଗରେ ଅଛନ୍ତି। ପାଞ୍ଚପା ଯେତେବେଳେ ଅନ୍ନ ବାଢ଼ିଦେଲା, ପଚାରିଲା ପାଞ୍ଚପା, କହିଲା ତମେ କିଏ? କାଳିଆ ଗୋରା ଦି ଭାଇ, ଜଣେ ଗୋରା ବ୍ରାହ୍ମଣ ଜଣେ କଳା ବ୍ରାହ୍ମଣ, ତମ ସାଙ୍ଗରେ ମା ଜଣକ କିଏ? ଆଉ ମୋ ମହାପ୍ରଭୁ କାଳିଆ ସାଆନ୍ତ ଆଉ ଛନ୍ଦ କରିପାରିଲେନି ପାଞ୍ଚପା ପାଖରେ, ଆଉ କପଟ କରିପାରିଲେନି ପାଞ୍ଚପା ପାଖରେ। ସ୍ୱୟଂ ଜଗନ୍ନାଥ ଦର୍ଶନ ଦେଲେ, କହିଲେ ପାଞ୍ଚ ପାରେ ଦର୍ଶନ କରେ ତୋର ଯୋଉ ନିଷ୍କପଟ ହୃଦୟର ଭକ୍ତି, ଆଜି ମୁଁ ଆସିଛି ନିଜେ, ମୋତେ ଦର୍ଶନ କରେ, ଦର୍ଶନ କରେ, ଦର୍ଶନ କରେ।
ତୁହି ଗୋପପୁର ରାଜାରେ କାଳିଆ, ତୁହି ଗୋପପୁର ରାଜା, ତୁହି ଗୋପପୁର ରାଜାରେ କାଳିଆ, ତୁହି ଗୋପପୁର ରାଜା। କେମନ୍ତ ସଜରେ ମୁରଲି ବଜାହୁ, ଆହୁରି ଟିକିଏ ପଚାରେ କାଳିଆ।
ଜୟ ହୋ।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ହରି ବୋଲ, ହରି ବୋଲ।
ତୋ ଲାଗି ନ ଯିବି ଯମୁନା।
ମହନ୍ତ ଆଜ୍ଞା ଦେଖିକିରି ଦେହ ମୁଣ୍ଡ ଶିହରଣ ହେଇଗଲା, କହିଲା ଧନ୍ୟରେ ପାଞ୍ଚ ପା ଧନ୍ୟ, ମୁଁ କ'ଣ ପାଠ କରୁଛି, ନାମ ପାଠ କରୁଛି, ଗୀତା ଯଜ୍ଞ କରୁଛି, ଭାଗବତ ପଢୁଛି, ଜପତପ କରୁଛି, ଏକାଦଶୀ ବ୍ରତ କରୁଛି, ତୁ ତ ସମସ୍ତଙ୍କଠୁ ବଳିଗଲୁ ରେ। ସ୍ୱୟଂ ଜଗନ୍ନାଥେ, ସ୍ୱୟଂ ହଳାୟୁଧ କାମ ପାଳ, ସ୍ୱୟଂ ମା ସାଆନ୍ତାଣୀ ତୋ ହାତ ରନ୍ଧଣା ଖାଇବାକୁ ପଳେଇ ଆସିଲେଣି। ପାଞ୍ଚ ପାରେ ତୋ ପାଦ ତଳେ ମୁଁ ପଡୁଛି, ଆଜ୍ଞା, ମହନ୍ତ ମହାରାଜ ଯୋଉ ନିଷ୍କପଟ ବାଳକଟିକୁ ଖଣ୍ଡପଡ଼ା ଗଡ଼ରୁ ଆଣିଥିଲେ, ତା ନା ପାଞ୍ଚପା, ପାଦ ତଳେ ପଡ଼ିଗଲେ। ପାଞ୍ଚପା କହିଲା, ମହନ୍ତ ମହାରାଜ, ମୋ ପାଦ ତଳେ କ'ଣ ପଡୁଛନ୍ତି? ନାଲେ ତୁ ଜାଣିଛୁ ସେ କିଏ? ସେ ସ୍ୱୟଂ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସ୍ୱୟଂ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ, ସ୍ୱୟଂ ହଳାୟୁଧ କାମପାଳ, ସ୍ୱୟଂ ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁର ପୂଜିତେ ଶଙ୍ଖ ଚକ୍ର ଗଦା ପଦ୍ମେ ମହାଲକ୍ଷ୍ମୀ ନମସ୍ତୁତେ। ପାଞ୍ଚପା ଆଖିରୁ ଧାର ଧାର ଲୁହ ବହିଗଲା। ହେ ମଣିମା ମହାପ୍ରଭୁ, ହେ କାଳିଆ ସାଆନ୍ତେ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ, କି ଅପୂର୍ବ ଦୟା କରିଛନ୍ତି ମତେ। ଆଜି ମୋରି ପାଖକୁ ଆସି ପ୍ରତ୍ୟେକ ଦିନ ମୋ ପାଖରେ ଲୀଳା କରନ୍ତି, ମୋ ପାଖରେ ଖେଳନ୍ତି, ମୋରି ହାତ ରନ୍ଧା ଯୋଡ଼େ ଖାଇ ଦେଇକି ଯାଆନ୍ତି। ଏଇ କଥା ସମଗ୍ର ଶ୍ରୀକ୍ଷେତ୍ର ପୁରୀରେ ଆଜ୍ଞା ହୁରି ପଡ଼ିଗଲା। ଯେଉଁମାନେ ସବୁ ପାଞ୍ଚପାକୁ ଥଟ୍ଟା କରୁଥିଲେ, ଯେଉଁମାନେ ସବୁ ପାଞ୍ଚପାକୁ ରହସ୍ୟ କରୁଥିଲେ, ସମସ୍ତେ ପାଞ୍ଚପାକୁ ଆସିକି ପୂଜା କଲେ, ସମସ୍ତେ ପ୍ରଣାମ କଲେ। କହିଲେ, ପାଞ୍ଚପାରେ, ତୋ ଭଳିଆ ଗୋଟିଏ ମହାନ ଭକ୍ତ ସଂସାରରେ ଆମେ ଦେଖିନୁ। କ'ଣ ଜାଣିଥିଲା ପାଞ୍ଚପା? ମନ୍ତ୍ର ଜାଣିଥିଲା, ତନ୍ତ୍ର ଜାଣିଥିଲା, ଯନ୍ତ୍ର ଜାଣିଥିଲା, ଗୀତା ଭାଗବତ ପଢୁଥିଲା? ନାଇଁ ଆଜ୍ଞା, କେବଳ ନିଷ୍କପଟ ହୃଦୟରେ ଭଲ ପାଉଥିଲା ସିଏ ମହାପ୍ରଭୁ ଜଗନ୍ନାଥଙ୍କୁ, ବିଶ୍ୱାସ କରୁଥିଲା କାଳିଆ ସାନ୍ତଙ୍କୁ। ଯାଇଥିଲା ଯୋଡ଼େ କ'ଣ ଖାଇବାକୁ ଦେଲେ ମଠରେ କାମ କରିବ, ହାତ ଯୋଡ଼ିକି ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ପ୍ରତ୍ୟେକ ଦିନ ମୁଣ୍ଡିଆଟିଏ ମାରି, ନା ଅଛି ପ୍ରଶ୍ନ ନା ଅଛି ଉତ୍ତର, ଯାହା ମହନ୍ତ ବତେଇ ଦିଅନ୍ତି ସବୁଦିନ ସେଇ କାର୍ଯ୍ୟ କରେ। ମୋ ମା ମାନେ, ବାପା ମାନେ, ଆଜିର ଏ କାହାଣୀଟି କହିବାର କାରଣ, ଆମ ଜଗନ୍ନାଥଙ୍କ ପାଖରେ କିଛି ଦରକାର ନାହିଁ ଆଜ୍ଞା। ଆମ ଜଗନ୍ନାଥଙ୍କ ପାଖରେ କେବଳ ଆବଶ୍ୟକ ହେଉଛି ଭାବ। ସିଏ ନିଷ୍କପଟ ହୃଦୟକୁ ବହୁତ ଭଲ ପାଆନ୍ତି। ଆଉ ମନେ ରଖନ୍ତୁ, ମୋ ମହାପ୍ରଭୁ କର୍ମର ଫଳକୁ ନିଶ୍ଚିତ ଭାବରେ ଦିଅନ୍ତି, ସେ କାହାକୁ ଛାଡ଼ନ୍ତିନି। ଯେମିତି ଚଷା ପୁଅଟିଏ ଧାନ ବୁଣିଲେ ଯେମିତି ଧାନ ବିଲରେ କଷ୍ଟ କରିଥିବ, ସେମିତି ତା ଧାନକୁ କାଟିବ, ସେଇମିତି ଆଜ୍ଞା ମୋ ବାପା ମା ମାନେ, ଆମ ଜୀବନରେ ଆମେ ସବୁ ଯାହା ଯାହା କର୍ମ କରିଛେ, ଆମ କର୍ମର ଫଳ, ଭଲ କର୍ମ କରିଥିଲେ ଭଲ ଫଳ ପାଇବା, ଖରାପ କର୍ମ କରିଥିଲେ ଖରାପ ଫଳ ପାଇବା। ଯେମିତି ପାଞ୍ଚପା ମନରେ ନା ଛନ୍ଦ ଥିଲା, ନା ମାୟା ଥିଲା, ନା କପଟ ଥିଲା, ମହାପ୍ରଭୁଙ୍କ ପାଖରେ ନିଜକୁ ସିଏ ସମର୍ପଣ କରିଦେଇଥିଲା। ହସି ହସି ମହାପ୍ରଭୁ ଆସିକିରି ତାହା ପାଖରେ ଖେଳୁଥିଲେ, ବୁଲୁଥିଲେ, ତାକୁ ଦର୍ଶନ ଦେଇ ଦେଇକି ପଳେଇଲେ ମୋ ଜଗନ୍ନାଥ। ହଜାର ହଜାର ବର୍ଷ ତପସ୍ୟା କରିକିରି ଯେଉଁ ସାଧୁ ସନ୍ଥମାନେ ଅନେଇକିରି ଅଛନ୍ତି, ସେମାନେ ଭଗବାନଙ୍କୁ ପାଉନାହାନ୍ତି, କିନ୍ତୁ ବିଚରା ପାଞ୍ଚପାଟା ଆଜି ଭଗବାନଙ୍କୁ ଦର୍ଶନ କରିଦେଲା। ନିବେଦନ କରିବି, ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ଦେଖନ୍ତୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ବିଶ୍ୱାସ ମୂଳେ ଏ ଜଗତ, ଭକ୍ତ ଆଉ ଭଗବାନଙ୍କର ଅନାବିଳ ସମ୍ପର୍କ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ବୋଲ ଜଗନ୍ନାଥ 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 ତ୍ରାହି ମାଂ।
ବୋଲ ଜଗନ୍ନାଥ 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 ତ୍ରାହି।
ଜୟ ଜୟ ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଆହା ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି
ଜୟ।